ଦିନ କେଇଟା ପରେ ନୂଆବର୍ଷ। କରୋନା କଟକଣା ଭିତରେ ଚଳିତ ବର୍ଷକୁ ବିଦାୟ ଦିଆଯିବ ଆଉ ନୂଆବର୍ଷକୁ କରାଯିବ ସ୍ୱାଗତ। ନୂଆବର୍ଷ ଉତ୍ସାହ ଉତ୍ସବରେ ଯେମିତି ଲୋକ ଗହଳି ନ ଜମେ, ସେଥିପାଇଁ ତୀକ୍ଷ୍ଣ ନଜର ରଖିବ କମିଶନରେଟ୍ ପୋଲିସ। ଚଳିତ ବର୍ଷ କଟକ, ଭୁବନେଶ୍ୱର ଦ୍ୱୈତ ନଗରୀରେ ଜିରୋ ନାଇଟ୍ ସେଲିବ୍ରେସନକୁ ବ୍ୟାନ୍ କରାଯାଇଛି। ସେହିପରି ମଦୁଆ ଏବଂ ରୋଡ ରୋମିଓଙ୍କୁ ସାବାଡ଼ କରିବା ପାଇଁ ବିଭିନ୍ନ ଛକରେ ପାଟ୍ରୋଲିଂ ଏବଂ ନାକାବନ୍ଦୀ କରାଯିବ।
କୋଭିଡ ଭୟ ଭିତରେ କେମିତି ପାଳନ ହେବ ନୂଆବର୍ଷ? ନୂଆବର୍ଷକୁ ନେଇ ଦ୍ୱୈତ ନଗରୀରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରୁଛି Commissionerate Police. Zero night celebration ଉପରେ କଟକଣା ଲଗାଯାଇଛି। ବିଶେଷ କରି କଟକ ଏବଂ ଭୁବନେଶ୍ୱରରେ ଥିବା ହୋଟେଲ, ପବ୍, ମଣ୍ଡପ ଏବଂ ବାର୍ଗୁଡ଼ିକ ପୋଲିସ ସ୍କାନରରେ ରହିବ। ଏହିସବୁ ସ୍ଥାନରେ ଜିରୋ ନାଇଟ୍କୁ ବ୍ୟାନ୍ କରାଯାଇଥିବା ବେଳେ ଗୋଟିଏ ଜାଗାରେ ଯେପରି ଗହଳି କିମ୍ବା ସେଲିବ୍ରେସନ ନ ହୁଏ, ତା ଉପରେ କଡ଼ା ନଜର ରହିବ।
ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ଟ୍ୱିନ୍ ସିଟିରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ ନାହିଁ। ଜିରୋ ନାଇଟ୍ ଉପରେ ନଜର ରଖିବାକୁ ସୁରକ୍ଷା ବଢ଼ାଇବ କମିଶନରେଟ୍ ପୋଲିସ। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସ୍ଥାନରେ ଚେକିଂ ସହ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବ।
ଟ୍ୱିନ୍ ସିଟିରେ ଥିବା ସମସ୍ତ ଥାନାଗୁଡ଼ିକୁ ଆଲର୍ଟ ରହିବା ପାଇଁ ପୋଲିସ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ମଦୁଆ ଏବଂ ରୋଡ ରୋମିଓଙ୍କୁ ସାବାଡ଼ କରିବା ପାଇଁ ବିଭିନ୍ନ ଛକରେ ପାଟ୍ରୋଲିଂ ଏବଂ ନାକାବନ୍ଦୀ କରାଯିବ। ପାଟ୍ରୋଲିଂ ଦାୟିତ୍ୱରେ ଆଇଆଇସି, ଏସିପି, ଆଡିସନାଲ ଡିସିପି ଏବଂ ଡିସିପି ରହିବେ। ନିୟମ ଖିଲାପକାରୀଙ୍କ ବିରୋଧରେ ଘଟଣାସ୍ଥଳରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।